ମୁଁ କହିବି ଦମନ ତ ବୁଷ୍ଟ୍ ଦେଇଛି।
ଆପଣ ଦମନରେ ପ୍ରଥମ କାମ କରିଛନ୍ତି, ତ ଆପଣ ଭାବୁଛନ୍ତି କି ଦମନ ଆପଣଙ୍କୁ ଗୋଟେ ବୁଷ୍ଟ୍ ଦେଇଛି ବୋଲି?
ନିଶ୍ଚୟ ମୁଁ କହିବି ଦମନ ତ ବୁଷ୍ଟ୍ ଦେଇଛି। ତ ମାନେ ମୁଁ ଏହା ବିଲିଭ୍ କରେ କି ଦମନ ହଉ କିମ୍ବା ଯେକୌଣସି ବି କାମ ହଉ, ଆମେ ମାନେ ଅନେଷ୍ଟଲି ସହିତ କରିବା ଦରକାର। ଆଉ ନିଜ କାମକୁ ଅନେଷ୍ଟି ସହିତ କଲେ ନିଶ୍ଚୟ କେଉଁଠି ନା କେଉଁଠି ବାଟ, ବହୁତ ସାରା ବାଟ ଫିଟିବ। ତ ମୁଁ ସେଇ ହିସାବରେ ଚାଲିଛି।
ଆପଣଙ୍କର ଅପକମିଂ ପ୍ରୋଜେକ୍ଟ ବିଷୟରେ କିଛି କୁହନ୍ତୁ, କାହିଁକି ନା ଆମେ ବହୁ ଗୁଡ଼ିଏ ଷ୍ଟାଟସ୍ ଦେଖୁଛୁ, ତ ତା ବିଷୟରେ କିଛି କୁହନ୍ତୁ।
ଏବେ ତ ମାଲ୍ୟଗିରି ଚାଲିଛି ଫିଲ୍ମ। ତାର ଗୋଟେ ଗୀତ ରିଲିଜ୍ ହେଇଛି ଧୂଳିଆ ଜନ୍ଦା କହିକି, ଆଉ ଭଲ ରେସ୍ପନ୍ସ ଅଛି। ତ ସେଇଟା ଚାଲିଛି। ଆଉ ଧୀରେ ଧୀରେ ଟୋଟାଲ୍ ଚାରିଟା ଗୀତ ଅଛି ଫିଲ୍ମରେ, ଧୀରେ ଧୀରେ ଗୋଟେ ଗୋଟେ ଗୀତ ରିଲିଜ୍ ହେବ ଆମର ମ୍ୟୁଜିକ୍ର ଚ୍ୟାନେଲରେ। ତ ଆପଣମାନେ ସମସ୍ତେ ଦେଖିକି ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ଆଉ ଗୋଟେ କଥା, 2024ରେ ଆପଣଙ୍କର ବି ପ୍ଲାନ୍ ଅଛି, ଆମେ ଷ୍ଟାଟସ୍ ଦେଖିଥିଲୁ 2024 ଲେଖା ହେଇଥିଲା ବୋଲି। ଆପଣଙ୍କର ଦମନର ମ୍ୟାକ୍ସିମମ୍ ଟିମ୍ ଅଛନ୍ତି ସେଥିରେ, ସମ୍ବିତ ଭାଇ ଅଛନ୍ତି, ଦେବୀ ପ୍ରସାଦ ଲେଙ୍କା ଅଛନ୍ତି, ବିଶାଲ ମରିଆ ବି ଅଛନ୍ତି। ଆପଣ କ'ଣ ଡିସ୍କସ୍ କରୁଥିଲେ ସବୁ ବସିକି, ତା ବାବଦରେ କିଛି କୁହନ୍ତୁ।
ସେଇଟା ଏବେ ବହୁତ ଅର୍ଲି ଷ୍ଟେଜ୍ରେ ଅଛି, ତ ସେଇଟା କହିବାଟା ଏବେ ଠିକ୍ ହେବନି। ତ ମାନେ ଲୋକ ଜାଣିବେ ଧୀରେ ଧୀରେ। ତ ମାନେ ଗୋଟେ ଭଲ ପ୍ରୋଜେକ୍ଟ, ଏତିକି ଖାଲି ଜାଣନ୍ତୁ କି ବହୁତ ଭଲ ଗୋଟେ ପ୍ରୋଜେକ୍ଟ, ଗୋଟେ ବାବୁ ଭାଇଙ୍କୁ ଗୋଟେ ନୂଆ ଢଙ୍ଗରେ ଆପଣ ଦେଖିବା ପାଇଁ ପାଇବେ, ଏତିକି ଖାଲି କହିବି।
ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।
Thank you, thank you so much.